ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଆପଣମାନଙ୍କୁ ମୁଁ କହିଥିଲି ସାଞ୍ଜୁଆ ଉତ୍ସବର ପାର୍ଟ 2ଟା ମୁଁ ଆପଣଙ୍କୁ ଯେମିତି ହେଲେ ଛାଡ଼ିବି। ଏଇଠି ମୁଁ ବାହାରି ସାରିଲାଣି, ଶ୍ରୀକି ବି ରେଡ଼ି କରୁଛି। ମୁଁ ଅଧା ଅଧା ଯେମିତି ରେଡ଼ି ହେଇଛି, ମୋର ବି ରେଡ଼ି ହେବା କ'ଣ ଦରକାର? ମୁଁ ସେ ଯୋଗୁଁ ରେଡ଼ି ଶ୍ରୀକି କରୁଛି। ସଜି କରିବା ପାଇଁ ସବୁ ରେଡ଼ି କରିସାରିଛି। ଆଉ ଶ୍ରୀକି ବି ଏବେ ଫାଉଣ୍ଡେସନଟା ଦେଇକି ତାର ଏବେ ବେସ୍ଟା ଶୁଖୁଛି, ତାପରେ ମୁଁ କମ୍ପାକ୍ଟ ଦେବି। ଆପଣମାନଙ୍କୁ ତ ମୁଁ କହିଥିଲି, ଆଜିର ବି ଆଉ ଗୋଟେ ତାର ଲୁକ୍ ଅଛି, ସେଥିପାଇଁ ଅଲଗା ହିଁ ଗେଟଅପ୍। ତ ଆପଣମାନେ ଦେଖିବାକୁ ଜମା ଭୁଲିବେନି ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ସେ କେମିତି କ'ଣ ଆଜି କେଉଁ ଡ୍ୟାନ୍ସ କରୁଛି କେଉଁ ଗୀତରେ। ଆଉ ହଁ, ମୁଁ ଜାଣିଛି କାଲିର ଭିଡ଼ିଓରେ ଆପଣଙ୍କୁ ଗୀତଟା କଟିଗଲା, କାହିଁକିନା ୟୁଟ୍ୟୁବ୍ର କପିରାଇଟ୍ ଷ୍ଟ୍ରାଇକ୍ଟା ଥାଏ ଆଉ ସେ ଯୋଗୁଁ ଓରିଜିନାଲ୍ ଅଡ଼ିଓଟା କଟିଗଲା। ସେ ଯୋଗୁଁ ଆପଣମାନେ ଶୁଣିଥିବେ, ଫାଷ୍ଟରୁ ଗୀତଟା ଆସିଲା, ଟିକେ ନାକୁ ଆସିଲା, ତାପରେ କଟିଗଲା। ତ ଆପଣ ସେମିତି ହିଁ ଦେଖିଥିବେ ଆଉ ସେମିତିରେ ହିଁ ଆପଣ ଦେଖନ୍ତୁ କେମିତି କ'ଣ ତାର ଲାଗିଛି ଭିଡ଼ିଓ, ନାଚ ଭିଡ଼ିଓ। ଆଉ ମୁଁ ଆଉ କ'ଣ କରିପାରିବି? ତ ଆଜିର ବି ଯେଉଁଟା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଭିଡ଼ିଓ ଆଗକୁ। ଏବେ ଆମେ ଯାଉଛୁ। ଦେଖନ୍ତୁ ଶ୍ରୀକି ମୁଁ କେମିତି ରେଡ଼ି କରିଛି। ମୁଁ ଗଲା ପରେ ତାର ଫୁଲ୍ ଲୁକ୍ଟା ଦେଖେଇବି ଆପଣମାନଙ୍କୁ। ଏବେ ଯାଉଛୁ। ଏବେ ଆମେ ଚାରିଜଣ ଆସିକି ସେଇ ଉତ୍ସବ ପାଖରେ ପହଞ୍ଚିଗଲୁ, ଯେଉଁଟାକି ପୁରୀର ଗୁଣ୍ଡିଚା ମନ୍ଦିର ପାଖରେ ହେଉଛି। ଆପଣମାନଙ୍କୁ ମୁଁ କାଲିଠୁ କହିଛି। ତ ଏବେ ବି ଆମେ ଆସିଛୁ ଏଇଠି ଟିକେ ଚା ପିଇବା ଆଉ ଟିକେ କ'ଣ ଜଳଖିଆ ଟିକେ ଖାଇଦେଇକି ଅଳ୍ପ ଉପରେ, ତାପରେ ଶ୍ରୀକି ନେଇକି ଯିବୁ। ଆଉ ଶ୍ରୀର ପୁରା ଲୁକ୍ଟା ମୁଁ ତାକୁ ଲୁକ୍ଟା ଦେଇଛି, କହିବେ କମେଣ୍ଟରେ କେମିତି ହେଇଛି। ଏବେ ସୁପ୍ ପିଉଛି ଶ୍ରୀ। ଅନେଇଲୁ, ସୁପ୍ଟା କେମିତି ଲାଗୁଛି? ସେ ସୁପ୍ ପିଉଛି ଆଉ ଆମେ କ'ଣ ଚା ହେରିକା ପିଇବା। ଚା ବନେଇବା ଚାଲିଛି ଏଠି। ଏଠି ଆମର ଖାଉଛି ଛତୁ ପକୋଡ଼ା। କେମିତି ହେଇଛି? ଭଲ ନ ହେଇଥିଲେ ବି ତ ଭଲ କହୁଛୁ ନା ରେ। କାକରା ତ
ସେଇଟା ନା, ସେଇଟା।
କୋଉ କାକରା? ଅଟାରେ ତିଆରି କାକରା ଖାଉଛି। ତ ମୁଁ ଏବେ ଲେମନ୍ ଟି ପିଉଛି ଆଉ ମମି ପିଉଛି ଲେମନ୍ ଟି। ଦେଖନ୍ତୁ ଶ୍ରୀର ପୁରା ଗେଟଅପ୍ ଲୁକ୍ଟା, ପୁରା ସମ୍ବଲପୁରୀ ଲୁକ୍ ସେ ନେଇଛି। ଆଉ ଏପଟେ ସେ କାନର ଆଉ କିଛି ଅର୍ଣ୍ଣାମେଣ୍ଟ ସେ ପିନ୍ଧିନି, ଏବେ ପିନ୍ଧିବ। ଏମିତି ତାର ଲୁକ୍ଟା କେମିତି ଲାଗୁଛି? ଲୁକ୍ଟା ଯେଉଁ ହେଇଛି, ତୁ ତ କହିବୁ ନା ଯେମିତି ହେଲେ, ମୁଁ କରିଛି ମାନେ। ସତରେ କହ। ଆଉ ତାର ଏଇଠି ପର ବି ଲାଗିବ ମୁଣ୍ଡରେ। ହଉ, ସବୁ ଲଗା ସରିଲା ପରେ ତାର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ
ଆଣ୍ଟିର ଟିକେ ମୁହଁଟା କରିବୁ, ଉଠେଇବୁ। କହିବେ ଆଣ୍ଟି ହେଉଛନ୍ତି
ଏଇଠି ସବୁ ଯାହା ଅଧା ବାକି ରହିଯାଇଥିଲା, ସେଗୁଡ଼ା ସବୁ ଏଇନେ ରେଡ଼ି ହେଉଛନ୍ତି। ଇଏ ତା ମିସ୍, ତା ଗୁରୁ। ତ ଆମେ ଏବେ ଗଲାବେଳକୁ କୁଇଜ୍ କମ୍ପିଟିସନ୍ ଚାଲିଥିଲା କିଛି ପିଲାଙ୍କ ଭିତରେ, ତିନିଟା ଗ୍ରୁପ୍ ହେଇକି ସେମାନଙ୍କର ହେଉଥିଲା। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, କେତେ ଲୋକ ସାରା ବସିଛନ୍ତି। ବହୁତ ବଢ଼ିଆ ମଜା ଲାଗୁଥିଲା, ଆପଣମାନେ ଦେଖନ୍ତୁ। ଡାଡି ଏବେ ଫାଇନାଲି ଆସିଛନ୍ତି ଶ୍ରୀର ଡ୍ୟାନ୍ସ ଦେଖିବା ପାଇଁକା। ଆଉ ଡାଡି ବି ବସିଛନ୍ତି ଏଠି। ମମି ଆଗରେ ବସିଛି, ତା ଆଗରେ ସୋନୁ ବସିଛି, ମୁଁ ବି ସୋନୁ ପାଖରେ ବସିଥିଲି। କେବେ ମୁଁ ଟିକେ ନେଇକି ଯାଉଛି, ଡାଡି ଆସିଛନ୍ତି ତ ଶ୍ରୀର ଟିକେ ଗେଟଅପ୍ ଲୁକ୍ଟା ଟିକେ ଦେଖିବେ ସେ। ଆପଣମାନେ ତ ଦେଖିଲେ କୁଇଜ୍ କମ୍ପିଟିସନ୍ ଯେଉଁ ଚାଲିଛି, କେତେଟା ଆନ୍ସର୍ ଆମକୁ ବି ଆସିଥାଏ, ଯେଉଁଗୁଡ଼ା ସବୁ ସହଜ ଆନ୍ସର୍, କଷ୍ଟିକିଆ ବେଶୀ ଆମକୁ ଆସୁନି। ଗୋଟେ ଗୋଟେ ଆସୁଥିଲା ଆଉ ଗୋଟେ ଗୋଟେ ଅଡ଼ିଏନ୍ସକୁ ବି ପଚରା ହେଉଛି, ଯେଉଁମାନେ ସବୁ କହିଦେଉଛନ୍ତି ତାଙ୍କୁ ସବୁ ପ୍ରାଇଜ୍ ବି ମିଳୁଛି। ଏଇଠି ଶ୍ରୀ ଯାଉଛି, ଡାଡି ସେଠି ବସିଛନ୍ତି।
Original surname of Amitabh Bachchan?
ସମସ୍ତେ ସ୍ୱାଗତ କରିବା ଆଣ୍ଡ ଗୋଟେ ଫଟୋ ଉଠେଇବା ସମସ୍ତେ ସାର୍ଙ୍କ ସାଙ୍ଗରେ, ପ୍ଲିଜ୍।
ଏବେ କୁଇଜ୍ କମ୍ପିଟିସନ୍ ସରିଲା ପରେ ଏବେ କେତେକ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହ ଚାଲିଲା ପ୍ରୋଗ୍ରାମଟା। ତ ଆମେମାନେ ବି ବସିକି ଏଇଠି ଭଜନ ସମାରୋହ ଦେଖିଲୁ, ଭଜନ ବି ଶୁଣିଲୁ। ବହୁତ ବଢ଼ିଆ, ସେମାନେ ବି ବହୁତ ହି ବଢ଼ିଆ ସେ ଗୀତ ବୋଲୁଥିଲେ, ଠାକୁରଙ୍କ ଭଜନ ବି ବୋଲୁଥିଲେ। ତ ଆମେମାନେ ବି ବସିକି ଏନ୍ଜୟ କଲୁ। ତ ଆପଣମାନେ ବି ଦେଖନ୍ତୁ। ଫାଇନାଲି ଏବେ ସବୁ ସରିଲା ପରେ ଏବେ ଶ୍ରୀର ଡ୍ୟାନ୍ସ ଆରମ୍ଭ ହେଲା। ତ ଆପଣମାନେ ଦେଖନ୍ତୁ, ବାସ୍ ଏନ୍ଜୟ କରନ୍ତୁ। ତାପରେ ଶ୍ରୀର ଡ୍ୟାନ୍ସ ସରିଲା ପରେ ଏବେ ଗୋଟେ କମେଡ଼ି ଶୋ ଚାଲିଲା। ତ ଆପଣମାନେ କମେଡ଼ି ଶୋ ବି ଦେଖନ୍ତୁ ଆଣ୍ଡ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୁଁ ଏତକ ଦେଖିଛି, ତ ଆପଣମାନଙ୍କୁ ତ ଯେମିତି ହେଲେ ଦେଖେଇବି ନା। ତ ସେଇ ଯୋଗୁଁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଆପଣମାନେ କମେଡ଼ିକୁ ବି ଏନ୍ଜୟ କରନ୍ତୁ।
ଯୋଗ୍ୟର ଗେହ୍ଲାନନ୍ଦନ ଶୁକଦେବ ଆସିଗଲେ। ଅବଳାମଣି, ଶୁଣ ଶୁଣ, ସିନେମା ସଙ୍ଗୀତ ଶୁଣ। ଆରେ, କାନରୁ ଲୁଗା କାଢିକି ଶୁଣ। ବାପା, ଏ ବାପା, ହେ ନନସେନ୍ସ ବାପା, ଏଇ ଶୁଭିଲା।
ଦେ, ବୁଝିଲୁ ସୁନା, ଏଣିକି ରୋଷେଇ ବାସ ଟିକେ ବାଗ ବରଗର କର ଭଲା। ଆରେ ନା ମଣି, ସବୁ ହବ ଆଲୋ। ଠାକୁର ଚାହିଁଲେ କାଲି ସକାଳେ ପୁଅ ହବ, ପାଠ ପଢିବ, କାଳିଆ ଘୋଡ଼ାରେ ଚଢିବ, ମଧୁବାବୁ ସାଙ୍ଗେ ଲଢିବ। ନା କଣ କହୁଛୁ ଆଲୋ? ଏଇଥିପାଇଁ ଏତେ ରାଗ କରୁଛୁ, ଏ ରୋଷେଇ ବାସ ଖଇଚା କରୁଛୁ?
ମୁଁ ତମକୁ ଏଇଆ କହିଲି କଣ?
ଓ ତିଅଣ ଆଲୋ, ସାରୁ ଶୁଖୁଆ ପୋଇ ମିଶେଇକିରି ଗୋଟେ ଛେଞ୍ଚଡ଼ା କରିଦଉନୁ।
ସବୁବେଳେ ସେଇ ଖାଇବା ଚିନ୍ତା କରୁଥାଅ।
ଏଁ, ମତେ କଣ କହୁଛୁ?
ମୁଁ ଆମ ଘରକୁ ଯିବି, ତମେ ବାପାଙ୍କୁ ମନା କଲ କାହିଁକି ଯେ?
ଆରେ।
ତ ଏବେ ଫାଇନାଲି ସବୁ ସରିଲା। ଆମେମାନେ ସମସ୍ତେ ବହୁତ ହି ଟାୟାର୍ଡ଼ ହେଇଯାଇଛୁ। ବାଜିଲାଣି ରାତି 10। ତ ଆମେ ସମସ୍ତେ ବାହାରିଲୁ ଘରକୁ ଯିବା ପାଇଁ। ତ ଡାଡ଼ି ବି ଆମ ସାଙ୍ଗରେ ଯାଉଥିଲେ, ତ ଆମେ ସମସ୍ତେ ଏକାଠି ଆସିଥିଲୁ। ଏବେ ଟିକେ ଆଇସ୍କ୍ରିମ୍ ଖାଇଦେଉଛୁ। ଏବେ ଶ୍ରୀ ଆଉ ଶ୍ରୀଙ୍କ ଦିଦି ଯିଏ ଡ୍ୟାନ୍ସ ମିସ୍, ସିଏ ବି ଆଇସ୍କ୍ରିମ୍ ଖାଉଛନ୍ତି। ସୋନୁ ବି ଖାଉଛି, ଆଉ ଗୋଟେ ଟିକେ ଝିଅ ବି ଆଇସ୍କ୍ରିମ୍। ସମସ୍ତେ ଆଇସ୍କ୍ରିମ୍ ଖାଇସାରିଲା ପରେ ତାଙ୍କର ଗୋଟେ ମୁଁ ଫଟୋ ନେଇଗଲି, ସୁନ୍ଦର ବାଲା ଫଟୋ। ଆଣ୍ଡ ସବୁ ସରିଲା ପରେ ଆମେ ସମସ୍ତେ ଘରକୁ ପଳେଇ ଆସିଲୁ, ଆଉ ରହିହେବନି। ତ ଚାଲିଲୁ ସମସ୍ତେ। ଏବେ ଆମେ ଗୋଟେ ଅଟୋ ବୁଝିକି, ଡାଡ଼ି ଆଗରେ ବସିଛନ୍ତି, ଆମେ ଚାରିଜଣ ଏଠି ବସିକି ଏବେ ଯାଉଛୁ ଘରକୁ। ଆଉ ମମିର ଶ୍ରୀର ବି ପୁରା ଟାୟାର୍ଡ଼, ସେମାନେ ସବୁ ଏବେ ମେକଅପ୍ ଛଡ଼ଉଛନ୍ତି। ତ ଏବେ ଆସିକି ଫାଇନାଲ୍ ଆମେ ପହଞ୍ଚି ସାରିଛୁ। ଆଉ ଶ୍ରୀର ତ ନାଚ ଆପଣମାନେ ସମସ୍ତେ ଦେଖିଥିବେ। ତ ମୋତେ ବହୁତ ହି ଖୁସି ଲାଗୁଛି, ଆପଣମାନେ ଲାଷ୍ଟ ଯାଏଁ ବସିକି ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଗଲାବେଳେ ଯେମିତି ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ବ୍ଲଗ୍ର ସହିତ ମୁଁ ଫେରି ଆସିବି।
ତ ସେ ପର୍ଯ୍ୟନ୍ତ ଯାଏଁ ଆପଣଙ୍କୁ tata, bye bye, lots of love.